ଅନୁଗୁଳରୁ ଭାଲୁ ଆକ୍ରମଣକୁ ନେଇ ବଡ଼ ଖବର ଆସି ପହଞ୍ଚିଛି। ଜଣେ ମହିଳା ଭାଲୁ ଆକ୍ରମଣରେ ଗୁରୁତର ହୋଇଛନ୍ତି। ପାଲହଡ଼ା ଖେମାଳ ପଞ୍ଚାୟତ ବାଲିପଶି ଫୁଲଝରି ଗ୍ରାମର ରଜନୀ ପେଣ୍ଠେଇ, ବୟସ 42, ଆଜି ସକାଳୁ କେନ୍ଦୁପତ୍ର ତୋଳିବା ପାଇଁ ଗାଁ ପାଖ ଜଙ୍ଗଲକୁ ଯାଇଥିବା ଅବସ୍ଥାରେ ଜଙ୍ଗଲୀ ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଗ୍ରାମବାସୀମାନେ ପାଲହଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ସୂଚନା ଆସି ପହଞ୍ଚୁଛି। ଭାଲୁ ଆକ୍ରମଣରେ ମହିଳା ଗୁରୁତର ହୋଇଥିବା ସୂଚନା ଆସି ପହଞ୍ଚୁଛି। ଅନୁଗୁଳ ଜିଲ୍ଲା ପାଲହଡ଼ା ଖେମାଳ ପଞ୍ଚାୟତ ବାଲିପଶି ଫୁଲଝରି ଗ୍ରାମର ରଜନୀ ପେଣ୍ଠେଇ, ବୟସ 42, ଆଜି ସକାଳୁ କେନ୍ଦୁପତ୍ର ତୋଳିବା ପାଇଁ ପାଖ ଜଙ୍ଗଲକୁ ଯାଇଥିବା ଅବସ୍ଥାରେ ଜଙ୍ଗଲୀ ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଗ୍ରାମବାସୀମାନେ ପାଲହଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି, ଯାହା ବଡ଼ ଖବର ଆସି ଅନୁଗୁଳରୁ ପହଞ୍ଚୁଛି। ଅନୁଗୁଳରୁ ସନ୍ତୋଷ କୁମାର ଦାସ ଆମ ପ୍ରତିନିଧି ଏ ସ୍ଥିତି ଉପରେ ନଜର ରଖିଛନ୍ତି।
आपकी सेहत का ख्याल रखने के लिए हम लाए हैं होम फिल्स प्योर स्पाइसेस, हर दाने में स्वाद और शुद्धता का एहसास।